ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପେନ୍ଦାପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ସମେତ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ିବା ନେଇ ବ୍ଲକ ସଭାପତିଙ୍କ ଜରିଆରେ ରାଜ୍ୟ ସଭାପତିଙ୍କୁ ଏକ ଦାବିପତ୍ର ପଠାଇଥିବା ଜଣାପଡ଼ିଛି। ପେନ୍ଦାପଡ଼ା ବିଜେଡି ଦଳୀୟ କର୍ମୀମାନେ କହିଛନ୍ତି ଯେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ବରିଷ୍ଠ ନେତାମାନେ ଆମ ପଞ୍ଚାୟତକୁ ସବୁବେଳେ ଅଣଦେଖା କରୁଥିବା ସହ ପଞ୍ଚାୟତ ଉନ୍ନତି ପାଇଁ କେବେ ମଧ୍ୟ ଆଗ୍ରହ ପ୍ରକାଶ କରୁନଥିବାରୁ ଆମେ ବାଧ୍ୟ ହୋଇ ନିଷ୍ପତ୍ତି ନେଇଛୁ ଯେ ବିଜେଡି ଦଳରେ ଆଉ ରହିବୁ ନାହିଁ।
ଛାଡୁଛନ୍ତି।
ଆମ କେନ୍ଦ୍ରାପଡ଼ା ଜିପିରେ ଆମର ନୂଆ ବିଲ୍ଡିଂଟା ଟାକି ହେଲା। ଆମର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ବାକି କାହାକୁ ବି ପଚାରିଲେ ନାହିଁ। ମନ ଇଚ୍ଛା ଆମର ଯେ ସେ କାମ ସେଟ୍ କରିକିନା ଦେଇଛି ଆମର ଦଳର ଲୋକ।
କିଏ ପଚାରିଲେନି? ହଁ।
ହେଲେ ଆମର ବିଜେଡ଼ି ଦଳ।
କୋଉ ଦଳର?
ହେଲେ ତାଙ୍କେ ଆମେ ଶୁଣିବା କଥା ବିଡ଼ିଓ ପାଖରେ ତମ ଦଳ ହିଁ କାମଟା ନିଷ୍ପତ୍ତି ନେଇଥିଲା, ପଇସା ନଥିଲେ ସେ କାମଟା ଦିଆଯାଇଛି ବୋଲି ଆମର ବିଲ୍ଡିଂ।
କୋଉ କାମ ଦିଆଯାଇଛି? ବିଜେଡି ଦଳ କଣ ପାଇଁ ଆଜି ଇସ୍ତଫା ଦେଲେ?
ବିଜେଡି ଦଳ ଇସ୍ତଫା ଦେବା କାରଣ ହେଉଛି ବିଷୟବସ୍ତୁ ଇଏ କାମ ସମସ୍ୟାର ଅନେକ ପ୍ରକାର ସମସ୍ୟା ଲାଗି ଆମର ଦଳର ଅଣଦେଖା, ଆମର ଦଳର ଅବହେଳା, ଆମର ଦୁଃଖ ସୁଖ କୌଣସି ତାଙ୍କୁ ଆମର ସଫଳ କରୁନାହାନ୍ତି, ବହୁତ କେୟାରଲେସ୍ ନେଗ୍ଲେକ୍ଟ କରିକି ଯାଉଛନ୍ତି।
କଣ କଣ ଅଛି ସମସ୍ୟା?
ତେଣୁକରି ଆଜି ଗୋଟେ ସାମାନ୍ୟ ଛୋଟିଆ ଜିନିଷରେ ଗୋଟେ ଡିସ୍ପ୍ୟୁଟ୍ ହେଇକିରି ଆମର ଦଳୀୟ କର୍ମୀମାନେ ଅସନ୍ତୁଷ୍ଟ ହେବା ଯୋଗୁଁ ଆମେ ଆଜି 2 ମାସ ତଳେ ଆମର ଡିସ୍ପ୍ୟୁଟଟା ଷ୍ଟାର୍ଟିଂ ହେଇକିରି ଆଜିକୁ ପ୍ରାୟ 4-5 ଥର ଆମର ଦଳର ନେତା, ସଭାପତି, ବ୍ଲକ ସଭାପତିକୁ ମଧ୍ୟ ଜଣାଇଲୁ, ଆମର ଜିଲ୍ଲା ଚେୟାରମ୍ୟାନକୁ ମଧ୍ୟ ଜଣାଇଥିଲୁ।
ଲୋକପ୍ରତିନିଧିଙ୍କ ସହ କର୍ମୀମାନେ ଦାବିପତ୍ରରେ ଲେଖିଛନ୍ତି ଯେ ପେନ୍ଦାପଡ଼ା ପଞ୍ଚାୟତ ପାଇଁ ନୂତନ ଭାବେ ଗୃହ ନିର୍ମାଣ ପାଇଁ ଆସିଥିବା ବେଳେ ତାହା ବ୍ଲକସ୍ତରୀୟ ନେତାମାନେ କଂଗ୍ରେସ ଦଳକୁ ବିକ୍ରି କରିଦେଇଛନ୍ତି। ଏହି ବିଷୟରେ ସ୍ଥାନୀୟ ବିଡିଓଙ୍କୁ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନେ ଅଭିଯୋଗ କରିଥିବା ବେଳେ ବିଡିଓ ଏମାନଙ୍କୁ କହିଥିଲେ ଯେ ବ୍ଲକ ବିଜେଡି ଦଳର ନେତାମାନେ ମିଳିତ ଭାବେ ଆଲୋଚନା କରି କଂଗ୍ରେସ ଦଳକୁ କାମ ଦେବା ପାଇଁ ସ୍ଥିର କରିଥିଲେ। ଏହି କଥା କହିଛନ୍ତି ସର ଲକ୍ଷ୍ମା କାଜଲପଡ଼ିଆ ଓ ସମିତି ସଭ୍ୟ ତ୍ରିପତି ତମ୍ବ ଅଭିଯୋଗ ଆଣିଛନ୍ତି।
ଆପଣ
ମନୋଜ କୁମାର ମହାପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳ ବେଗଡ଼ା।
ଆଜି କେନ୍ଦ୍ରାପଡ଼ାର ବିଜେଡି କର୍ମୀ କଣ ପାଇଁ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି?
ତାଙ୍କର ନିର୍ବାଚନ ପରେ ତାଙ୍କର କିଏ ଅସୁବିଧା ସୁବିଧାରେ ସହଯୋଗ କରୁନାହାନ୍ତି, ଦଳୀୟ କାର୍ଯ୍ୟକ୍ରମରେ କିଏ ଆସିକିରି ବ୍ଲକ ନେତାମାନେ ତାଙ୍କର ଭଲ ମନ୍ଦ ବୁଝୁନାହାନ୍ତି ବୋଲି ସେମାନେ ଅଭିଯୋଗ ଆସି କରିଛନ୍ତି।
ସେହିପରି ଭାବେ ଏହି ଘଟଣାକୁ ନେଇ ବ୍ଲକ, ଜିଲ୍ଲା ସହ ବରିଷ୍ଠ ନେତାମାନଙ୍କୁ ବାରମ୍ବାର କହିଥିଲେ ମଧ୍ୟ ଆମ କଥାକୁ କେହି କର୍ଣ୍ଣପାତ କରୁନଥିଲେ ବୋଲି ପ୍ରକାଶ ମଧ୍ୟ କରିଛନ୍ତି। ଆମ ପେନ୍ଦାପଡ଼ା ପଞ୍ଚାୟତବାସୀ ନିର୍ବାଚନ ସମୟରେ ସବୁବେଳେ ସାଂସଦ, ବିଧାୟକ, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦକୁ ଜିତି ଯାଉଥିବା ବେଳେ ଆମକୁ ସବୁବେଳେ ଅଣଦେଖା କରୁଛି। ତେଣୁ ଆମେ ବିଜେଡି ଦଳ ଆଜିଠାରୁ ଛାଡ଼ିଲୁ ବୋଲି କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।